ଭୁବନେଶ୍ୱର ଶିଶୁ ଭବନ ବ୍ରିଜ୍ ବ୍ୟାରିକେଡ୍ ଭାଙ୍ଗି ତଳକୁ ଖସିଲା କାର୍। ପୋଲରୁ ଖସି ଗଛରେ ପିଟି ହୋଇ ଘର ଉପରେ ପଡ଼ିଲା ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଭାଙ୍ଗିଲା ମନ୍ଦିର ଓ ଘର। କ୍ଷତିପୂରଣ ଦାବିରେ ଗାଡ଼ିକୁ ଛାଡୁନାହାନ୍ତି ଲୋକେ। ଥାନାରେ ଗାଡ଼ି ମାଲିକ ଓ ବସ୍ତି ବାସିନ୍ଦାଙ୍କ ଆଲୋଚନା। କମେଣ୍ଟ ମରା ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ। ବାଲେଶ୍ୱର ଜିଲ୍ଲା କୁହ୍ଲାଚଡ଼ ଗାଁରେ ଉତ୍ତେଜନା। ଗଣ୍ଡଗୋଳ ପରେ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ। 4 ଆହତ ମେଡିକାଲରେ ଭର୍ତ୍ତି। ବାଲିଆପାଳ ପୁଲିସର ତଦନ୍ତ ଜାରି। ଓଡ଼ିଶା ଚନ୍ଦନ କାଠରେ ବାସ୍ନା ନାହିଁ। ଦକ୍ଷିଣ ଓଡ଼ିଶାରେ ସର୍ଭେ କରି କାରଣ ଖୋଜୁଛି ବନ ବିଭାଗ। ସୁଗନ୍ଧ ନଥିବାରୁ ବଜାର ମୂଲ୍ୟ କମ୍। ଚାରା ରୋପଣ ପାଇଁ ସରକାର ବି ଦେଖାଉନାହାନ୍ତି ଆଗ୍ରହ। କାହିଁକି ବାସୁନି ଓଡ଼ିଶା ଚନ୍ଦନ, ଅନୁଧ୍ୟାନ କରୁଛନ୍ତି ବିଶେଷଜ୍ଞ। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଲଙ୍କ ନାଁରେ ଚୌଦ୍ୱାର ଥାନାରେ ମାମଲା। ସୁନା ଅଳଙ୍କାର ଫେରୁନଥିବା ସାଂଘାତିକ ଅଭିଯୋଗ ଆଣିଲେ ମହିଳା କଏଦୀ। ପୂର୍ବତନ ଜେଲରଙ୍କ ନାଁରେ ମିଥ୍ୟା ମାମଲା କରିବାକୁ ପକାଉଛନ୍ତି ଚାପ। ଉକୁଣି ନେଲା କୁନି ଝିଅର ଜୀବନ। ମୁଣ୍ଡ ଖପୁରୀକୁ ଉକୁଣି ଆକ୍ରାନ୍ତ କରିବା ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିର ଘଟଣା। ବାପା ମାଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠାଇଲେ ସ୍ୱେଚ୍ଛାସେବୀ। ଢେଙ୍କାନାଳ ପରଜଙ୍ଗରେ ମାଙ୍କଡ଼ ଆତଙ୍କ। ପାଗଳ ହନୁମାଙ୍କଡ଼ ଆକ୍ରମଣରେ 15ରୁ ଅଧିକ ଗ୍ରାମବାସୀ ଆହତ। ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରି କାବୁ କରିବାକୁ ବନ ବିଭାଗର ଉଦ୍ୟମ। କୋଟିଏ 25 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିବାଡ଼ା ଜଙ୍ଗଲରେ ରଖାଯାଇଥିଲା ଲୁଚାଇ। 54ଟି ଜରି ବସ୍ତାରେ ଲୁଚାଯାଇଥିଲା 1 ଟନ୍ରୁ ଅଧିକ ଗଞ୍ଜେଇ। ଖସିଗଲେ ଗଞ୍ଜେଇ ମାଫିଆ।